ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, କୌଣସି ବି ମୋବାଇଲ, କୌଣସି ବି କମ୍ପାନୀ ଯଦି ଡେଭଲପ୍ ହେବାକୁ ହେଲେ କିଛି ତା'ର ଅପରେଟିଂ ସିଷ୍ଟମକୁ ବଢ଼ାଇବାକୁ ପଡ଼ିବ। ଯେଉଁଟାକି ଆପଣ ପ୍ରାୟତଃ ସମୟରେ ଦେଖିଥିବେ, ଯେକୌଣସି କମ୍ପାନୀର ମୋବାଇଲ ବି ହେଉ, ଯଦି ସେ କୌଣସି ଫିଚର୍ସକୁ ଡେଭଲପ୍ କଲା ନାହିଁ, ତାହେଲେ ସେହି କମ୍ପାନୀର ମୋବାଇଲ ଅତି ଅତି ସହଜରେ ଲୋ ହୋଇଯାଇଥାଏ। ସେ କମ୍ପାନୀ ଆଉ ଧୀରେ ଧୀରେ ମାର୍କେଟରେ ଦିଶିନଥାଏ। ସେଥିପାଇଁ ଆପଣ ଜାଣିଥିବେ, ବହୁତ ପୁରୁଣାରେ ଆମର ଗୋଟେ ନୋକିଆର ଆସିଥିଲା, ଯେଉଁଟାକି 5310 ମଡ଼େଲ। ସେଇଟା ଆପଣ ନିହାତି ଧରିଥିବେ। କେଉଁମାନେ ଧରିଥିଲେ, ସେଇଟା ତଳେ କମେଣ୍ଟ କରିକି ବତାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଦୁନିଆକୁ ଆସିଯାଇଛି, ଯେଉଁଟାକି ଆପଣଙ୍କର ନୋକିଆ ମୋବାଇଲ ଅପଗ୍ରେଡ଼ ହେଇଯାଇଛି। ନୋକିଆ ଗୋଟେ 5310 ମଡ଼େଲ ଅଛି, ସେଇଟା ନ୍ୟୁ ଫିଚର୍ ଆସିଛି 2020ରେ। ସେଇଟା ଆପଣଙ୍କ ସେଇ ନୋକିଆର 5310 ମଡ଼େଲ ହିଁ ଆସିଛି ଅପଗ୍ରେଡ଼ ସିଷ୍ଟମ୍ 2020ରେ। ଆଉ ସେଇ ମଡ଼େଲ 2020ରେ କେମିତି ଆମକୁ ଫାଇଦା ଦେବ, ସେଇ ମଡ଼େଲ ବିଷୟରେ ଜାଣିବା। ଏମିତିରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆସିଛି। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଏହି ମୋବାଇଲର କିଛି ଫିଚର୍ସ ଦେଖେଇବି, ଆଉ ଏ ମୋବାଇଲ ଆମ ପାଇଁ କେତେ ଜରୁରୀ, ଆଉ ଏ ମୋବାଇଲରେ କ'ଣ ପୁରୁଣା ଭର୍ସନ ନୂଆ ଭର୍ସନରେ କେମିତି ଅପଗ୍ରେଡ଼ କରିଛି, ଆଉ କେଉଁ କେଉଁ ଅପଗ୍ରେଡ଼ ଆମ ପାଇଁ ନିହାତି ଦରକାର, ଏଇ ଭିଡ଼ିଓରେ ମୁଁ ଟୋଟାଲ୍ ଡିଟେଲ୍ସରେ କହିବି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରିଦେଉ, କାହିଁକିନା ଏହିପରି ବହୁତ ଗୁଡ଼ିଏ ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଟପିକ୍କୁ ନେଇ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କରୁଛି। ତାହେଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ନୋକିଆ ମୋବାଇଲ ଆଗରେ ସମସ୍ତେ ବହୁତ ଗୁଡ଼ିଏ ପରିମାଣରେ ଧରୁଥିଲେ। କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ତା'ର ବିଲ୍ଡ କ୍ୱାଲିଟି ଆଉ ତା'ର ଯେଉଁଟାକି ରହୁଛି ଅପରେଟିଂ ସିଷ୍ଟମ୍ ବହୁତ ଭଲ ରହିଥାଏ, ଆଉ ସେଇଟା ଆପଣମାନଙ୍କୁ ବହୁତ ଗୁଡ଼ିଏ ପସନ୍ଦ ଆସିଥାଏ। କିନ୍ତୁ ଫ୍ରେଣ୍ଡସ୍, ତା'ର ଅପଗ୍ରେଡ଼ କଲାନି। କିଛି ଭର୍ସନ୍, ଏମିତି କିଛି ମଡ଼େଲ୍ ଅଛି, ତାକୁ ଅପଗ୍ରେଡ଼ ହିଁ କଲା ନାହିଁ। କିଛି ମଡ଼େଲ୍ ବାହାର କରିଦେଲା ଆଉ ସେଇ ମଡ଼େଲ୍, ସେଇ କମ୍ପାନୀର ମଡ଼େଲ୍ ହିଁ ଖତମ କରିଦେଲା, ଯେଉଁଫଳରେ କି ଆପଣଙ୍କୁ ଅପଗ୍ରେଡ଼ ସିଷ୍ଟମ୍ ବାଲା ମୋବାଇଲ ମିଳିଲା ନାହିଁ। ସେଇ ପରିସ୍ଥିତିରେ କୌଣସି ବି ବ୍ୟକ୍ତି ଆଉ ନୋକିଆ ମୋବାଇଲକୁ ପସନ୍ଦ କଲେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ 2020ରେ ଆସିଯାଇଛି 5310ର ନୂଆ ମଡ଼େଲ୍, ଯେଉଁଟାକି ଆପଣଙ୍କୁ ନୋକିଆର କମ୍ପାନୀରେ ଆସିବ 5310 ନ୍ୟୁ ମଡ଼େଲ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରୁଣା ଭର୍ସନ୍ ଆଉ ନ୍ୟୁ ଭର୍ସନ୍ର ବର୍ତ୍ତମାନ ଲୁକ୍ ଦେଖେଇବି। ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ନୋକିଆର ପୁରୁଣା 5310 ମଡ଼େଲ୍। ଆଉ ବର୍ତ୍ତମାନ ଏଇ ସାଇଡ଼୍ରେ ଫ୍ରେଣ୍ଡ ଦେଖନ୍ତୁ, ନୋକିଆର 5310, ଯେଉଁଟାକି ନୂଆ ଭର୍ସନ୍ ଆସିଛି 2020ରେ। ଏଇଟା ମଡ଼େଲ୍ ଭିତରେ ଦେଖନ୍ତୁ ଡିଫରେନ୍ସ କେତେ ଅଛି, ଆଉ ଏଇଟା ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଏଇଟା ଫ୍ରେଣ୍ଡସ୍ ଆପଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏଇ ଦୁଇ ମୋବାଇଲର ଓଲ୍ଡ ଭର୍ସନ୍ ଆଉ ନ୍ୟୁ ଭର୍ସନ୍ 5310 ଭିତରେ କ'ଣ ଡିଫରେନ୍ସ ଅଛି, ବର୍ତ୍ତମାନ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହିସାବରେ ହେଲେ ଓଲ୍ଡ 5310ରେ ଆପଣଙ୍କୁ ଡିସପ୍ଲେ ମିଳିବ 2.1ର, ଯେଉଁଟାକି 240 ଇଣ୍ଟୁ 320 ପିର ଆପଣ ଭିଡ଼ିଓ ରେଜୁଲେସନ୍ ପାଇପାରିବେ। ଆଉ ସେଇଟା ନ୍ୟୁ ଭର୍ସନ୍ 5310 ଦେଖିବାକୁ ଗଲେ 2.4ର ମିଳିବ, ଯେଉଁଟାକି ଡିସପ୍ଲେ ଆପଣଙ୍କୁ ଏଇଟା ଅଧିକା କିଛି ବଡ଼ ଡିସପ୍ଲେ ରହିବ ପୁରୁଣା ଭର୍ସନ୍ ଠାରୁ। ତାପରେ ଆସିଯିବା ଫ୍ରେଣ୍ଡ, ଦେଖନ୍ତୁ ଷ୍ଟୋରରେ ଆପଣଙ୍କୁ 30 MB storage ରହୁଛି, ଇଣ୍ଟରନାଲ୍ ଷ୍ଟୋରେଜ୍। ଆଉ ଏଇଠାରେ ଫ୍ରେଣ୍ଡସ୍ ଆପଣଙ୍କୁ 16 MBର ଇଣ୍ଟରନାଲ୍ ଷ୍ଟୋରେଜ୍ ଦେଉଛି। ଏଇଟା ଆପଣଙ୍କୁ କିଛି ଲୋ ଦେଉଛି, କିନ୍ତୁ ଫ୍ରେଣ୍ଡସ୍, ତାର ଯଦି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ ଭଲ ଥିବ, ଅପରେଟିଂ ସିଷ୍ଟମ୍, ତାହେଲେ ସେଇଟା ଭଲ ହିଁ ଚାଲିପାରିବ। ତାପରେ ଆସିବା ଦେଖନ୍ତୁ ଫ୍ରେଣ୍ଡସ୍ କ୍ୟାମେରା। କ୍ୟାମେରାକୁ ଦେଖିଲେ 2 ମେଗା ପିକ୍ସେଲ୍ କ୍ୟାମେରା ଅଛି ଓଲ୍ଡ ଭର୍ସନରେ। ଆଉ ଯଦି ଆମେ ନ୍ୟୁ ଭର୍ସନରେ ଦେଖିବା, 0.3 ମେଗା ପିକ୍ସେଲର କ୍ୟାମେରା ଅଛି, ଟିକେ କମ୍ ଅଛି ତାଠୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଭାବୁଛି ଏ ତାର କ୍ୟାମେରା ନିହାତି ଭାବରେ କିଛି କ୍ୱାଲିଟି ଥିବ ତାର ଅପରେଟିଂ ସିଷ୍ଟମ୍ ଅନୁସାରେ। ଆଉ ତାପରେ ବ୍ୟାଟେରୀକୁ ଯଦି ଦେଖିବା ଫ୍ରେଣ୍ଡସ୍, ବ୍ୟାଟେରୀରେ 860 ଏମ୍ଏଚ୍ର ବ୍ୟାଟେରୀ ଅଛି, ଯେଉଁଟାକି ଓଲ୍ଡ 5310ରେ। ଆଉ ବର୍ତ୍ତମାନ ନ୍ୟୁ 5310ରେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ 1200 ଏମ୍ଏଚ୍ର ବ୍ୟାଟେରୀ ପାଇବେ। ଏଇଟା ଆପଣଙ୍କୁ କିଛି ବ୍ୟାଟେରୀ ଏମ୍ଏଚ୍ ବି ଅଧିକା ଦେଇଛି। ଆଉ ର୍ୟାମ୍ ଦେଖିବା ଯଦି, ପୁରୁଣା ଭର୍ସନରେ 30 MB ଅଛି, ଆଉ ନ୍ୟୁ ଭର୍ସନ୍ 5310ରେ ଆପଣଙ୍କୁ ର୍ୟାମ୍ ପାଇବେ। ର୍ୟାମ୍ କମ୍ ଥିଲେ ଆପଣଙ୍କୁ ସିଷ୍ଟମ୍, ଅପରେଟିଂ ସିଷ୍ଟମ୍ ଆଉ ପ୍ରୋସେସର୍ ଯଦି ଭଲ ଅଛି, ତାହେଲେ ଆପଣଙ୍କ ମୋବାଇଲ ସ୍ପିଡ଼ ଚାଲିବ, କିଛି ଅସୁବିଧା ନାହିଁ। ତାପରେ ରେଟ୍କୁ ଦେଖିବାକୁ ଗଲେ ଫ୍ରେଣ୍ଡ ଦେଖନ୍ତୁ, ଓଲ୍ଡ 5310ରେ ଆପଣଙ୍କୁ 3699 ଟଙ୍କା ପଡ଼ୁଥିଲା। ବର୍ତ୍ତମାନ ଯେଉଁ 2020ରେ ଆସିଯାଇଛି ନ୍ୟୁ ନୋକିଆର ନ୍ୟୁ 5310 ମଡ଼େଲ୍, ସେଇଟା ଆପଣଙ୍କୁ 3399 ଟଙ୍କାରେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏ ଭିତରେ ରେଟ୍ ଅନୁସାରେ ଦେଖିବାକୁ ଗଲେ ବି ରେଟ୍ରେ ଶସ୍ତା ଅଛି ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ଏଇ ଓଲ୍ଡ ଭର୍ସନରୁ ନୂଆ ଭର୍ସନର ମୋବାଇଲ ଆପଣଙ୍କୁ ବ୍ୟାଟେରୀ ଏମ୍ଏଚ୍ ବି ଅଧିକା ଦେଇଛି, ଆଉ ସ୍କ୍ରିନ୍ ଡିସପ୍ଲେ ବି ଅଧିକା ଦେଇଛି, ଆଉ ରେଟ୍ ବି ମଧ୍ୟ କମ୍ରେ ପାଇବେ। ଓଲ୍ଡ ଭର୍ସନ୍ 3699 ଟଙ୍କା ଥିଲା, ଏବେ ଫ୍ରେଣ୍ଡ ନ୍ୟୁ ଭର୍ସନ୍ ଆସିଛି 3399 ଟଙ୍କା। ଯେଉଁ ଡିସପ୍ଲେ ଆପଣଙ୍କୁ ବଡ଼ ଡିସପ୍ଲେ ପାଇବେ ଆଉ ବ୍ୟାଟେରୀ ଏମ୍ଏଚ୍ ବି ବହୁତ କିଛି ଅଧିକା ପାଇବେ। ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏଇ ନ୍ୟୁ ମଡ଼େଲର ନୋକିଆ 5310ର ଲୁକ୍ କ'ଣ ଅଛି, ଆଉ କେଉଁ ଜାଗାରେ କେଉଁ ଫିଚର୍ସ ଦେଇଛି, ଆଉ ତା'ର ଉପର ବଡ଼ିର କେମିତି ଲୁକ୍ସ ଅଛି, ଟୋଟାଲ୍ ଏ ବିଷୟରେ ଜାଣିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ମୁଁ ନୋକିଆ 5310ର ମଡ଼େଲର ଦେଖାଉଛି, ଯେଉଁଟାକି ଆପଣ ପାଇବେ ବ୍ଲାକ୍ ଆଉ ରେଡ଼୍ କମ୍ବାଇନ୍ର, ଆଉ ହ୍ୱାଇଟ୍ ଆଉ ରେଡ଼୍ କମ୍ବାଇନ୍ର ବି ପାଇପାରିବେ। ତା ତଳକୁ ଆସିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଜାଗାରେ ବିଲ୍ଡ କ୍ୱାଲିଟି ବହୁତ ଭଲ ଦେଇଛି ଫ୍ରେଣ୍ଡସ୍, ଆଉ ହ୍ୱାଇଟ୍ ମଡ଼େଲ୍ ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇ ଜାଗାରେ ଦୁଇଟା ସ୍ପିକର ଦେଇଛି ଆପଣଙ୍କୁ। ଦେଖନ୍ତୁ, ଯେଉଁଟାକି ଆମର ଇୟର୍ର ସ୍ପିକର ଦେଇଛି ଆଉ ଗୋଟିଏ ମାଉଥର ସ୍ପିକର ଦେଇଛି। ବହୁତ ଗୁଡ଼ିଏ ଦୁଇଟି ବି ସାଉଣ୍ଡ ଆସିବ, ଏପଟେ ସାଉଣ୍ଡ ଆସିପାରିବ ଆପଣଙ୍କୁ। ଏଇ ଜାଗାରେ ଦେଖନ୍ତୁ, ପ୍ଲସ୍ ମାଇନସ୍ର ବି ଦେଇଛି, ଆପଣ ଭଲ୍ୟୁମ୍ ଅଫ୍ କରିପାରିବେ, ଭଲ୍ୟୁମ୍ ଡାଉନ୍ କରିପାରିବେ। ଆଉ ଏଥର ବିଲ୍ଡ କ୍ୱାଲିଟି ବହୁତ ଭଲ ଦିଶୁଛି ଫ୍ରେଣ୍ଡସ୍। ଆଉ ଏଇ ଜାଗାରେ ଆପଣଙ୍କୁ ବ୍ୟାଟେରୀ କାପାସିଟି ବହୁତ ବଢ଼ିଆ ଦେଇଛି। ଆପଣଙ୍କୁ ଦେଖନ୍ତୁ, ଡୁଏଲ୍ ଫ୍ରଣ୍ଟ ଫେସିଂ ସ୍ପିକର ଅଛି। ଆଉ ଆପଣ FM radio ସହ ଏଇଟା ଆପଣ କ୍ୟାମେରା ବି କ୍ୱାଲିଟି ବହୁତ ଭଲ ପାଇବେ। ଫ୍ଲାସ୍ ଲାଇଟ୍ ଦେଇଛି। ଦେଖନ୍ତୁ, ତାର ଫ୍ରେଣ୍ଡସ୍ ଲୁକ୍ସ ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ତାର ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ରାଇଟ୍ରେ ତାର ନେକ୍ସଟ ବଟନ୍ ଦେଇଛି, ପଜ୍ ବଟନ୍ ଦେଇଛି, ପ୍ଲେ ବଟନ୍ ବି ଦେଇଛି, ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ଦେଇଛି, ଦୁଇଟି ସ୍ପିକର ଦେଇଛି, ଫ୍ରଣ୍ଟ ସ୍ପିକର। ଆପଣଙ୍କୁ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍ ଏଇ ମୋବାଇଲ। ଫ୍ରେଣ୍ଡସ୍, ଏଇ ମୋବାଇଲ କେମିତି ଲାଗୁଛି ଆପଣ ନିଜେ ତଳେ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଏଇ ମଡ଼େଲ ଲୁକ୍ସ କେମିତି ବହୁତ ବଢ଼ିଆ ଦେଇଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କର ସମସ୍ତ ଫ୍ରେଣ୍ଡ ସର୍କିଲ୍ରେ ଏହାକୁ ସେୟାର କରନ୍ତୁ। ଆଉ ଆପଣଙ୍କର ସମସ୍ତ ଫ୍ୟାମିଲି ମେମ୍ବର ଆଉ ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ରେ ସେୟାର କରି ଏଇ ନ୍ୟୁ 5310 ମଡ଼େଲକୁ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ରହୁଛି, ନମସ୍କାର, ବାଏ, ଟେକ୍ କେୟାର।